ବାରବାଟୀରେ ହେବ ଟି-20 ମ୍ୟାଚ୍। ଡିସେମ୍ବର 9ରେ ମୁହାଁମୁହିଁ ହେବେ ଭାରତ ଦକ୍ଷିଣ ଆଫ୍ରିକା। ମ୍ୟାଚ୍ ପାଇଁ ଡିସେମ୍ବର 1ରୁ ଅନଲାଇନରେ ଟିକେଟ୍ ବିକ୍ରି ଆରମ୍ଭ ହେବ। ଡିସେମ୍ବର 3 ଓ 4 ତାରିଖ ଷ୍ଟାଡିୟମ ପରିସରରେ ଅନୁବନ୍ଧିତ ସଂସ୍ଥା ଏବଂ କ୍ଲବମାନଙ୍କୁ ଅଫଲାଇନ୍ ଜରିଆରେ ଟିକେଟ୍ ବିକ୍ରି କରାଯିବ। ମୋଟ ଛଅଟି ଟିକେଟ୍ କାଉଣ୍ଟରରେ ଟିକେଟ୍ ବିକ୍ରି କରାଯିବ। ତେବେ କେତେ ସଂଖ୍ୟାରେ ଟିକେଟ୍ ବିକ୍ରି ହେବ, ତାହା ଏପର୍ଯ୍ୟନ୍ତ ଧାର୍ଯ୍ୟ କରାଯାଇ ନାହିଁ। ଚଳିତ ମ୍ୟାଚ୍ରେ ବାରବାଟୀ ଷ୍ଟାଡିୟମରେ ସିଟ୍ ସଂଖ୍ୟା କମ୍ କରାଯାଉଛି। ଷ୍ଟାଡିୟମରେ ସିଟିଂ କାପାସିଟି 44,000 ଥିବାବେଳେ 4ରୁ 5 ହଜାର ସିଟ୍ କମିବ। ପୂର୍ବ ମ୍ୟାଚ୍ ବେଳେ ଫ୍ରଣ୍ଟ ଲାଇଟ୍ ଲିଭିବା ଘଟଣାକୁ ନେଇ ଅତ୍ୟନ୍ତ ଦୁଃଖ ପ୍ରକାଶ କରିଛନ୍ତି ଓସିଏ ସମ୍ପାଦକ ସଞ୍ଜୟ ବେହେରା। ଚଳିତ ବର୍ଷ ପ୍ରତ୍ୟେକ ଫ୍ରଣ୍ଟ ଲାଇଟ୍ରେ ଦୁଇଟି ଡିଜି ସେଟ୍ ଲଗାଯିବାର ବ୍ୟବସ୍ଥା କରାଯିବ। ତେବେ ଟି-20 ମ୍ୟାଚ୍ ପାଇଁ ବାରବାଟୀ ଷ୍ଟାଡିୟମରେ କିଭଳି ଚାଲିଛି ପ୍ରସ୍ତୁତି, ସେ ନେଇ ଓସିଏ ସମ୍ପାଦକ ସଞ୍ଜୟ ବେହେରାଙ୍କ ସହିତ ଆଲୋଚନା କରିଛନ୍ତି ଆମ କଟକ ରିପୋର୍ଟର ଦେବାଶିଷ ପଣ୍ଡା।
ଓସିଏ ସମ୍ପାଦକ ସିଧାସଳଖ ପ୍ରତିକ୍ରିୟା ଦେଇଥିଲେ ଏବଂ ବିଧିବଦ୍ଧ ଭାବରେ କହିଥିଲେ କି 1 ତାରିଖ ଦିନ ଅନଲାଇନରେ ଟିକେଟ୍ ଉପଲବ୍ଧ ହେଉଛି ଏବଂ 3 ତାରିଖ, 4 ତାରିଖ ଯେଉଁଟାକି କ୍ଲବ ଗୁଡ଼ିକୁ ଟିକେଟ୍ ଦିଆଯିବ। 5 ତାରିଖ ଅର୍ଥାତ୍ ଯେଉଁମାନେ ସାଧାରଣ ଲୋକମାନେ ଲାଇନରେ ରହି ଟିକେଟ୍ କାଉଣ୍ଟରରୁ ଟିକେଟ୍ କିଣିପାରିବେ ଏବଂ ଛଅଟି କାଉଣ୍ଟରର ବ୍ୟବସ୍ଥା କରାଯାଇଛି। ଚଳିତ ବର୍ଷ ମ୍ୟାଚ୍କୁ ନେଇକି କ'ଣ ରହିଛି, ଆମ ସହିତ ସଞ୍ଜୟ ବେହେରା ଯୋଡ଼ି ହେଲେଣି, ସମ୍ପାଦକ ମହାଶୟ। ସ୍ୱାଗତ କରିବି କଳିଙ୍ଗ ଟିଭିକି। ମହାଶୟ, ମୁଁ ଜାଣିବା ପାଇଁ ଚାହିଁବି, ଚଳିତ ମ୍ୟାଚ୍ ପାଇଁ ଓସିଏ ପ୍ରଥମେ କେମିତି ପ୍ରସ୍ତୁତି କେମିତି ଆରମ୍ଭ କଲାଣି?
ନାଇଁ, ଦେଖନ୍ତୁ, ଆମେ ତ ପ୍ରସ୍ତୁତ ହେଇକି ଅଛୁ। ଆମର ତ 2 ବର୍ଷରେ ଥରେ ଗୋଟେ ମ୍ୟାଚ୍ ହୁଏ। ତ ଏଥର ଆମର ଗୋଟେ ଇଏ ବର୍ଷକୁ ଦୁଇଟା ମ୍ୟାଚ୍ ମିଳିଛି। ତ ସେଥିପାଇଁ ମୁଁ ଆମର ଆଇସିସିର ଚେୟାରମ୍ୟାନ୍ ଜୟ ଶାହଜୀ ଆଉ ଆମର ଯିଏ ବିସିସିଆଇର ସାଇକିଆଜୀ ସେକ୍ରେଟାରୀ ଅଛନ୍ତି, ତାଙ୍କୁ ଧନ୍ୟବାଦ ଦେବି। ସେ ଆମ ରିକ୍ୱେଷ୍ଟ ରଖିକି ଆମକୁ ଆଉ ଗୋଟେ ମ୍ୟାଚ୍ ଦେଇଥିବାରୁ। ସୁରୁଖୁରୁ ଭାବରେ ମ୍ୟାଚ୍ ଅନୁଷ୍ଠିତ ହେବ, ସେଥିପାଇଁ ସିଏ ତଦାରଖ ନିଜେ କରିଥିଲେ ଅନରେବୁଲ୍ ସିଏମ୍ ସାର୍। ତ ମୁଁ ସେଠି ଓସିଏ ତରଫରୁ ତାଙ୍କୁ ଧନ୍ୟବାଦ ଦେଉଛି ଏବଂ ତାଙ୍କର ଯେଉଁ ସପୋର୍ଟ ଏବଂ ଆପଣମାନଙ୍କ ମାଧ୍ୟମରେ ମୁଁ ଜେନେରାଲ ପବ୍ଲିକକୁ ବି ଆଡ୍ରେସ୍ କରିବାକୁ ଚାହୁଁଛି ଯେ ଆମେ ଗୋଟେ ଗୋଟେ ଇଣ୍ଟରନ୍ୟାସନାଲ ମ୍ୟାଚ୍ର ଯେଉଁ ଭେନ୍ୟୁ ଆମେ ଓଡ଼ିଶା ଅର୍ଗାନାଇଜ୍ କରିବାକୁ ପାଉଛି ଏବଂ ଆମ ଦର୍ଶକମାନେ ଯେତିକି ସଂଖ୍ୟାରେ ବି ଆସୁଛନ୍ତି ଉପଭୋଗ କରିବା ପାଇଁ, ଆଜି ବହୁତ ଶାନ୍ତି ଶୃଙ୍ଖଳା ଭାବରେ ସେମାନେ ଡିସିପ୍ଲିନ୍ ୱେରେ ଦର୍ଶକମାନେ ବି କେମିତି ଲୋକମାନେ ଯେଉଁ ପୂର୍ବ ରାତିରୁ ଆସିକି ଯେଉଁମାନେ ଅପେକ୍ଷା କରୁଛନ୍ତି, ପ୍ରପରଲି ଲାଇନରେ ରହିକି ଟିକେଟ୍ ପାଇବେ। ଯେତିକି ଟିକେଟ୍ ମିଳିବ ତ ସେତିକି ଟିକେଟ୍ ହିଁ କାଉଣ୍ଟରକୁ ଯିବ। ସେ ବହୁତ ଲୋକଙ୍କର ଆଶା ଥାଏ, ବହୁତ ଲୋକଙ୍କର ଦେଖିବା ପାଇଁ, କିନ୍ତୁ ଆମର କାପାସିଟି ଏଥର ଯାହା ଆମର ଯେହେତୁ ଷ୍ଟାଡିୟମରେ ଆମର ସିଟ୍ ସଂଖ୍ୟା ବି ସିପି ସାର୍ ଆମକୁ ରିକ୍ୱେଷ୍ଟ କରିଛନ୍ତି ସିଟ୍ ସଂଖ୍ୟା କମେଇବା ପାଇଁ।
ସାର୍, ସେଇ ଜିନିଷ ମୁଁ ଟିକେ ଜାଣିବା ପାଇଁ ଚାହିଁବି। ଷ୍ଟାଡିୟମରେ ଆମେ ଦେଖୁ କି ପ୍ରତିବର୍ଷ ଯେତିକି କାପାସିଟିର ଲୋକ ଆସନ୍ତି, କିନ୍ତୁ ଚଳିତ ବର୍ଷ କାହିଁକି କମ୍ ରହିଛି? ପାସ୍ ସଂଖ୍ୟା ବଢ଼ିଯାଇଛି ବୋଲି ଗୋଟେ ଲୋକଙ୍କ ମଧ୍ୟରେ ଗୋଟେ ଆଶଙ୍କା ରହିଛି।
ନାଇଁ, ଆମ ପାସ୍ ସଂଖ୍ୟା ଦେଖନ୍ତୁ, କମ୍ପ୍ଲିମେଣ୍ଟାରୀ ପାସ୍ ତ ରୁହେ, ସେଇଟା ତ ମୁଁ ସମ୍ପୂର୍ଣ୍ଣ ମନା କରୁନି, କାହିଁକିନା ଆମର ଆଫିଲିଏଟେଡ୍ ୟୁନିଟ୍ ଅଛନ୍ତି, ବିଭିନ୍ନ ଡିଗ୍ନିଟାରୀ ଅଛନ୍ତି, ତାପରେ ବିସିସିଆଇ ଠୁ ନେଇକି ପ୍ଲେୟାର ମାନେ ସମସ୍ତଙ୍କୁ କମ୍ପ୍ଲିମେଣ୍ଟାରୀ ପାସ୍ ଦିଆଯାଏ। ତ ଏଥର ଆମର ଯେହେତୁ ବାରବାଟୀ ଷ୍ଟାଡିୟମ ଓଲ୍ଡ ଷ୍ଟ୍ରକ୍ଚର, ଆମର ଯେଉଁଗୁଡ଼ାକି ପୁରୁଣା ଷ୍ଟ୍ରକ୍ଚର ସବୁ ଅଛି, ତ ସେଥିପାଇଁ ଓଭର କ୍ରାଉଡେଡ୍ ନ କରିବା ପାଇଁ ସିଟ୍ ସଂଖ୍ୟାକୁ କମ୍ କରିବାକୁ କହିଛନ୍ତି।
ଗତ ମ୍ୟାଚ୍ରେ ଆମେ ଦେଖୁଥିଲେ ଗୋଟେ ଫ୍ରଣ୍ଟ ଲାଇଟ୍ ଲିଭି ଯାଇଥିଲା। ସେଥିପାଇଁ ମଧ୍ୟ ଏ ଚଳିତ ମ୍ୟାଚ୍ ଯେମିତି ସେଭଳି ଚିତ୍ର ନ ଆସିବ, ପ୍ରତି ଫ୍ରଣ୍ଟ ଲାଇଟ୍ରେ ଦୁଇଟି ଡିଜିର ସେଟ୍ର ବ୍ୟବସ୍ଥା କରାଯାଇଛି। ଆଉ କ'ଣ କ'ଣ ରହିଛି, ଟିକେ ଆମ ଦର୍ଶକମାନଙ୍କୁ କହିବେ।
ନାଇଁ, ଆମର ଦେଖନ୍ତୁ, ଯେଉଁ ଲାଇଟ୍ ଇସ୍ୟୁ ହେଇଥିଲା, ଆମେ ଅପୋଜିସନରେ ଅଛୁ ବୋଲି ସବୁ ଜିନିଷ ଅପୋଜ କରିବୁ ତାର ମାନେ ନୁହଁ। ଆଉ ଲାଇଟ୍ ଇସ୍ୟୁ କେବଳ ଖାଲି ବାରବାଟୀରେ ହେଇନି, ବହୁତ ଇଣ୍ଟରନ୍ୟାସନାଲ ମ୍ୟାଚ୍ରେ ସିଏ ବି ମାନେ କାଲକାଟାରେ ବି ହେଇଛି। ଆମେ ଏଥର କ'ଣ କରୁଛୁ, ପ୍ରତ୍ୟେକ ପୋଲରେ ଆମର ଯେଉଁ ଲାଇଟ୍ ଷ୍ଟାଣ୍ଡ ଅଛି, ସେ ଲାଇଟ୍ ଷ୍ଟାଣ୍ଡରେ ଦୁଇ ଦୁଇଟି ନୂଆ ଡିଜି ସେଟ୍ ଦେଇଛୁ। ଆଉ ତାକୁ ମନିଟରିଂ କରିବା ପାଇଁ ଆମେ ଗୋଟେ ମାନେ କ୍ୟାମେରା ବି ଲଗେଇଛୁ। ଆଉ ତା ଟେକ୍ନିସିଆନ୍ ଯେଉଁମାନେ ବି ଅଛନ୍ତି, ସବୁ ପ୍ରଫେସନାଲ ଲୋକଙ୍କୁ ଆମେ ହାୟର କରୁଛୁ, ସେମାନେ ତାକୁ ଅପରେଟ୍ କରିବେ।
ତ ବଡ଼ କଥା ହେଉଛି କି ଚଳିତ ମ୍ୟାଚ୍ ପାଇଁ ଓସିଏ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ବିଧିବଦ୍ଧ ଭାବରେ ସୁଚାରୁ ରୂପେ ସବୁ କାର୍ଯ୍ୟ ତୁଲାଯାଉଛି, ଆରେଞ୍ଜମେଣ୍ଟ ମଧ୍ୟ ଭଲ ଭାବରେ କରାଯାଉଛି, ଯେମିତି ଚଳିତ ମ୍ୟାଚ୍ ସୁରୁଖୁରୁରେ ହେବ, ସଫଳ ହେବ। ପୁଣି ବାରବାଟିକି ପୁଣି ଆହୁରି ଅନେକ ମ୍ୟାଚ୍ ଆସିବ, ତାପରେ ସଞ୍ଜୟ ବେହେରା ଓସିଏ ସମ୍ପାଦକ ମୁଖ୍ୟ ଫୋକସ୍ ରଖିଛନ୍ତି। କଟକରୁ ଭିଡ଼ିଓଗ୍ରାଫର ସନ୍ତୋଷ ମହାନାଙ୍କ ସହିତ ଦେବାଶିଷ ପଣ୍ଡା, କଳିଙ୍ଗ ଟିଭି।